ସକାଳୁ ସକାଳୁ ନିଦ ମାଉସୀ ଛୁଆଙ୍କୁ ଛାଡ଼ିକି ଯାଉନାହାନ୍ତି, କିନ୍ତୁ ସ୍କୁଲ ତ ଯିବା ପାଇଁ ପଡ଼ିବ। ତେଣୁ ମାଉସୀ କଥାରେ ମା ଜମା ଏକମତ ନୁହନ୍ତି। ଥରେ ନିଦରୁ ଉଠିଗଲେ ଆଉ କିଛି ଅଝଟ ନାହିଁ। ସ୍କୁଲ ଯିବାକୁ ବସ୍ରେ ବସିଗଲା ମୋ ପୁଅ ବ୍ୟାଗ୍ ନ ନେଇ। ସ୍କୁଲ ପଠାଇ ଛୁଆଙ୍କୁ ଏବେ ଆରମ୍ଭ ମୋ ଡ୍ୟୁଟି। ଡ୍ୟୁଟି ଆଉ କ'ଣ, ସେଇ ନିତିଦିନିଆ ଘରର ପାଇଟି। ଆଉ ଭିଡ଼ିଓଟା ଅବଶ୍ୟ ମୁଁ ସ୍ପିଡ଼ରେ ପକେଇଛି, କିନ୍ତୁ ସକାଳୁ ୟାଠୁ ଅଧିକ ସ୍ପିଡ଼ରେ ଆଜି ମୁଁ କାମ କରୁଛି। ଆଜି କୁମାର ପୂର୍ଣ୍ଣିମା ଅଛି, ପୁଣି ଗ୍ରହଣ ଲାଗିଛି। 2ଟାରୁ 4ଟା ଭିତରେ ପୂଜା କରିବାକୁ ହେବ ବୋଲି ମୁଁ ଟିଭିରେ ଦେଖିଛି। ରନ୍ଧାବଢ଼ା ସାରି ମୋତେ ମାର୍କେଟ ଯିବା ପାଇଁ ପଡ଼ିବ। ନୂଆ ଡ୍ରେସ୍ଟେ ନ ଆଣିଲେ ମୋ ଝିଅ ପୂଜା କେମିତି କରିବ? ୟାଙ୍କର ଏବେ ଇଏ ରିକ୍ରୁଟମେଣ୍ଟ ଡ୍ୟୁଟି କେବେ ସରିବ କେଜାଣି? ମଣିଷ ଏକୁଟିଆ ଘର ବାହାର ହେଇ ହେଇ ପୁରା ଥକିଗଲାଣି। ପରଟା ସହ ଭଜା ବନେଇ ରଖିଦେଇଛି, ଖରାବେଳ ପାଇଁ ପୁଣି ରୋଷେଇ କରୁଛି। ଗାଧୋଇ ପାଧୋଇ ସଜବାଜ ହୋଇ ଠାକୁର ପୂଜା କରି ମାର୍କେଟ ବାହାରିଗଲି ମୁଁ ବ୍ୟାଗଟିଏ ଧରି। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ନେକ୍ସଟ ଭିଡ଼ିଓରେ ଡ୍ରେସ୍ କେମିତି ଆଣିଲି ଦେଖିବେ।